ହିତାଧିକାରୀ ବି ପାଉନାହାନ୍ତି ସରକାରଙ୍କର ସହାୟତା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ଯେ ସମସ୍ତେ ପେନସନ, ଚାଉଳ, ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏହାର ଓଲଟା ଦେଖାଦେଇଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚେରଛେଟା ପଞ୍ଚାୟତର ବରଦେଇ ଗ୍ରାମର ବଳି ଭତ୍ରା, ପିତା ସନାତନ ଭତ୍ରା, ଯାହାଙ୍କର ବୟସ 70 ବର୍ଷ, ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପଞ୍ଚାୟତର ଇସିସି ଲିଷ୍ଟରେ ନାମ ଥାଇ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସ୍ୱାମୀ ସ୍ତ୍ରୀ ଦୁହେଁ ଚାଳ ଛପର ଘରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଧନମତୀ ଭତ୍ରା, ଯାହାଙ୍କୁ 70 ବର୍ଷ, ତାଙ୍କୁ ମଧ୍ୟ ମିଳିନାହିଁ ପେନସନ। ପୁଅ ଯାଇଛି ଦାଦନ ଖଟିବାକୁ ଅନ୍ୟ ରାଜ୍ୟରେ। ଏହିପରି ଦୁର୍ଦିନ ଅବସ୍ଥାରେ ଏ ପରିବାର ରହୁଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ବଳିଭତ୍ରାଙ୍କର ଘର ଏବଂ ତାଙ୍କ ସ୍ତ୍ରୀଙ୍କୁ ପେନସନ ପାଇବା ହକଦାର ଅଟନ୍ତି। ବଳିଭତ୍ରାଙ୍କ ନାମରେ ଇସିସି ଲିଷ୍ଟରେ ଅଛି ଏବଂ ଅନୁଧ୍ୟାନ କଲା ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ସରପଞ୍ଚ ଉଆଁସୁ ମାଝୀ ପ୍ରକାଶ କରିଛନ୍ତି। ସରକାରଙ୍କ ଯୋଜନାରେ ଏ ସ୍ୱାମୀ ସ୍ତ୍ରୀଙ୍କୁ ସାମିଲ କରାଯାଉ ବୋଲି ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଚ୍ଛା, ଏଇଟା ତ ଚେରଚେଟା ପଞ୍ଚାୟତ ପରା। ତୋକେ ଆଜିର ଦିନରେ ଚାଉଳ ତ ମିଲତେ ରହିଛି ତୋକେ?
ହଁ, ମିଳିଲା ଆଜ୍ଞା।
ପେନସନ୍ ମିଳିଲାନି?
ହଁ।
କେତେ ମିଳିଲାନି ତୋକେ ପେନସନ୍?
1500।
1500 ଟଙ୍କା ମିଳିଲାନି ତୋକେ?
ହଁ।
ଆଚ୍ଛା, ବୁଢ଼ା ବୁଢ଼ୀକେ?
ବୁଢ଼ୀକି ନାଇଁ।
ହଁ, ତ ଏବେ ତମର ଘରର ବ୍ୟବସ୍ଥା କାଇଟା ବାବୁ?
ଆମର ଘରର ବ୍ୟବସ୍ଥା କାଇଟା କରିବ ତା ଆଜ୍ଞା? ଘର ଗୋଟେ କାମ କରିଦେଲେ ଆମେ କେମିତି ସୁବିଧା ପଡ଼ୁଛୁ ବଲବାଟା। ହଁ, ଆର୍ ବୁଢ଼ୀକି ପେନସିଲ୍ ଗୋଟେ ମିଳିଲେ 2 ଦିନ ପରେ ଚାର ଆଣ୍ଟନା ଦଙ୍ଗିଆ ତୁଲା ଘେନି ଖାଇତୁ ବଲବାଟା।
ଆଚ୍ଛା। ତ ସରପଞ୍ଚ ବାବୁ କହିଲା କି?
କହିଦେଲୁ ଯେ ସେ ସରପଞ୍ଚ ବାବୁ ତ ମାଲିକ ମାନେ ଲାଗି ତ ତୁମେ କହିବାର ନାହିଁ ବୋଲବ। ମାଲିକ ମାନେ ଲାଗି ଆମେ କେମିତି କରି କହିକି ଯିବୁ ବୋଲିଲୁ।
କାଇ ବୋଲଲା?
ତମେ ତ କରିଦେବା କଥା ବୋଲିଲୁ।
ତମର ଏଇ ପଞ୍ଚାୟତ ଅଫିସର ମାନେ ଜିଆରଏସ୍ ମାନେ ପରାଟା ମାନେ ଆସବାଇଛି କି?
ନାଇଁ, ଆସତ ନାଇଁ।
ଲେଖି କରି ଦେଲା ଅଛି ଘର କାଜେ?
ହଁ, ଦେଲୁ ଅଛି।
ଆଚ୍ଛା, ତ ଏବେ ତମର ପିଲା ଟୁ କେତେଟା?
ପିଲା ଗୋଟେ ଏକା।
ପିଲା ଅଛି?
ପିଲା ଅଛି ଯେ କୁଲି ଗଲା ଅଛି।
ଦାଦନ ଖଟବା ଗଲା?
ହଁ।
ଇତି କେନ୍ତା ହେଲା, କାମ ନାହିଁ?
ଏଠି କାମ ନାହିଁ ବୋଲେ କାଇ ଇଲେ କାଇ କରିବୁ ଆଜ୍ଞା ନେ? ଇଲକେ ବୁଢ଼ା ବୁଢ଼ୀ ତ ଯଦି କେ ଜିଆଁ ବୋଲଲା ସେ ପଲାଇ ଗଲା ଅଛି କର୍ଣ୍ଣାଟକ କୋନତି ଗଲା।
କର୍ଣ୍ଣାଟକ ଗଲା?
ହଁ।
ଆଚ୍ଛା, ଏବେ ଇ କୁଡ଼ିଆ ଲୋକ ତମର ଅଛି?
ହଁ, ଇ କୁଡ଼ିଆ ଏକା।
ଖାଦ୍ୟ ପିତିର ବ୍ୟବସ୍ଥା କେନ୍ତା?
ଖାଦ୍ୟ ପିତି ଅବସ୍ଥା ବୋଲେ ମୁଇଁ ଏକା ଅବସ୍ଥା କରିବି ଅଛି, ମୁଇଁ ଏକା ପାଣି ଆଣିବି ଅଛି, ରାନ୍ଧିବି ଅଛି, ଦେଇବି ଅଛି। ମୁଁ କେନେ ଯିବାକେ ନାହିଁ।
ପିଲା କାଛ କୋନେ ଆଣିଲ?
ଆଣିଦେଲୁ। ପଳାଇଲା।
ଆଚ୍ଛା, ତାଙ୍କୁ ପେନସନ୍ ମିଳୁଛି, ତାଙ୍କର ବୁଢ଼ୀକି ପେନସନ୍ ମିଳୁନାହିଁ ଆଜ୍ଞା। ତାପରେ ଆଜ୍ଞା ଆଉ ଗୋଟେ କଥା କ'ଣ ନା ତା ଘର ତାକୁ ନାହିଁ, ତ ଆପଣ ଆକୁ ନେଇକରି କ'ଣ କହିବେ?
ବଳିପତ୍ର ତ ମୋର ପାଖରେ ବି ଆସିଥିଲା ଆଜ୍ଞା। ତ ତାର ଏସ୍ସିସି ଲିଷ୍ଟରେ ଅଛି, ଆଉ ଏସ୍ସିସି ଲିଷ୍ଟରେ ଅଛି, ତୋର ସିରିଏଲ୍ ଇଏ ନମ୍ବର ଆସିଲା ପରେ ତୁଇ ପାଇଯିବୁ ବୋଲି ମୁଁ କହିଥିଲି। ତାରପରେ ତାଙ୍କର ଯେଉଁ ଘର ବିଷୟ ଆଜ୍ଞା, ସେଇଟା ତ କହିଲା ପରେ ନାଇଁ କି ମୁଇଁ ତାରପରେ ଦେଖିଲି ଯେ ତାଙ୍କର ଲୋକ ଏକା ଜଣେ କହିଲା ତ ଘର କ'ଣ ତାର ଏସ୍ସିସି ଲିଷ୍ଟରେ ଅଛି, ତାର ତ ଘର ପଇସା ଫାଇନାଲ୍ ହେଇଗଲାଣି, ସେ ଘର ନାହିଁ ବୋଲି କହିଲା ତାର ସମ୍ପର୍କୀୟ ଲୋକ। ତ ସେଥିପାଇଁ ମୁଇଁ ଆଉ ସେତିକି ମୁଇଁ ପିଓକୁ ପଚାରି ନାହିଁ ଏବେ ଯାଏଁ, ତ ପଚାରିବି। ଆଉ ମୁଇଁ ହେଲେ ବି ଲିଷ୍ଟ ବି ମାଗିଛି, ଏସ୍ସିସି ଲିଷ୍ଟ ଆମର କେତେ ଘର ପାଇଛନ୍ତି ପଞ୍ଚାୟତରେ, କାହାର ଘର ହେଇଛି ନ ହେଇଛି ବୋଲାରୁ ବି ମୋତେ ତ ଦେଇନାହାନ୍ତି ବୋଲ ଲିଷ୍ଟ।
ଆଚ୍ଛା, ତାହେଲେ
ସେଥିପାଇଁ ମୁଇଁ ଟିକେ ଜାଣିପାରିଲି ନାହିଁ। ତ ଅବଶ୍ୟ ସେ ଲୋକ ଗଲା ପରେ ବି ମୁଇଁ କହିଛି ଏସ୍ସିସି ଲିଷ୍ଟରେ ତୋର ନାଁ ଅଛି ଯେ କୁଆଡ଼େ ଯିବ ନାହିଁ, ତୁଇ ଘର ନିଶ୍ଚୟ ପାଇବୁ ବୋଲି କହିଛି।
ଧନ୍ୟବାଦ।
ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେରଚେଟା ଗ୍ରାମ ପଞ୍ଚାୟତର ବରଦଇ ଗାଁରେ। ଆମେ ଆଜି ଦେଖିବାକୁ ପାଉଛୁ ଯାହାକି ଏଇ ଚାଳ ଘରରେ ଜୀବନ କାଟୁଛନ୍ତି ଦୁଇ ବୃଦ୍ଧା ଏବଂ ତାଙ୍କ ପୁଅ ବାହାରେ ଦାଦନ ଖଟିବା ପାଇଁ ଯାଇଛନ୍ତି। ଆମେ ଦେଖିବାକୁ ପାଉଛୁ ବହୁତ ଦୁଃଖରେ ସେମାନେ ଦିନ କାଟୁଛନ୍ତି। ଦୁଇ ଜଣକୁ 5 5 କିଲୋ ଚାଉଳ ମିଳୁଛି, କିନ୍ତୁ 5 5 କିଲୋ ଚାଉଳରେ ତାଙ୍କର ପରିବାର ମେଣ୍ଟେନ୍ ହେବ ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବୁଢ଼ୀ ମାଆର ପେନସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଉ ତାଙ୍କ ପେନସନ୍ ପାଇଁ ପଞ୍ଚାୟତର ସରପଞ୍ଚ, ପିଓ ଆଉ ବ୍ଲକ ଅଧିକାରୀ ନିହାତି ଗୁରୁତ୍ୱ ଦେବା କଥା, ଆଉ ତାଙ୍କର ପେନସନ୍ ନିହାତି କରାଇବାର ଆବଶ୍ୟକ ଅଛି। ଏବଂ ତାଙ୍କ ପାଇଁ ଗୋଟେ ଚାଳ ଘର ଅଛି, ବର୍ତ୍ତମାନ ତାଙ୍କୁ ଗୋଟେ ଘର ବି ଯୋଗାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରା ଏବଂ ନବରଙ୍ଗପୁରରୁ ଲାଲୁ କରକାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।